ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ବି ମଧ୍ୟ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ବି ମଧ୍ୟ ଅଛି। ମୋର ଲିପା ଅଜିତ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ତା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ। ଆଉ ମୋ ଭିଡ଼ିଓରେ ବି କିଛି ଭୁଲଭାଲ ଥିଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଜି ତ କିଛି ବ୍ଲଗ୍ ପାଇଲିନି କରିବା ପାଇଁ। ମୁଁ ଆଶା କଲି ଆପଣଙ୍କ ସହିତ ଏମିତି କିଛି ସମୟ କଥାବାର୍ତ୍ତା ହେଇଗଲେ ମୋର ବି ଟାଇମ୍ ପାସ୍ ହେଇଯିବ, ଆପଣଙ୍କୁ ବି ଗୋଟେ ବ୍ଲଗ୍ ମିଳିଯିବ। ସେ ଅନୁସାରେ ମୁଁ ଟିକେ ଚାହିଁଲି ଆପଣମାନଙ୍କ ସହିତ କଥା ଆଳାପ କରିବାକୁ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆପଣମାନେ ବି ଆଶା କରେ ଭଲରେ ଥିବେ। ଆଉ
ଦେଖନ୍ତୁ ସାଙ୍ଗମାନେ, ଆଜି ପାଗଟା ଏତେ ସୁନ୍ଦର ଦେଇଛି, କହିବି ପାରିବାନି। ଆଉ ମୁଁ ବି ଯେଉଁ ପାଗଟାକୁ ଦେଖେଇବି, ଚାଲନ୍ତୁ ଦେଖିବା ଛାତ ଉପରେ ବୁଲିକିରି। ବହୁତ ସୁନ୍ଦର ପ୍ଲେସ୍ ହେଇଛି। ମେଘ ଉଠିଲେ ଜାଣିଥିବ ଆକାଶର କେମିତି ମାନେ ସୁନ୍ଦରତା ଦେଖାଯାଏ। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ ଯିବା ଦେଖିବା ଛାତ ଉପରେ। ଆଉ ହଁ, କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ଏମିତି ସବୁବେଳେ ଥାଉ, ମୁଁ ଏମିତି ସବୁବେଳେ ହସୁଥାଏ। ଆଉ ଆପଣମାନେ ମୋ ବ୍ଲଗ୍କୁ ଏମିତି ମଧ୍ୟ ଦେଖନ୍ତୁ। ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଉ ମୁଁ ତ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡରେ କହିଦେଲି, କିଛି ବି ଭିଡ଼ିଓ ବନେଇ ପାରିଲି ନାହିଁ ଆଜି, ସେମିତି ଭିଡ଼ିଓ କରିଦେଇଛି। ମୋର ବି କିଛି ଟାଇମ୍ ପାସ୍ ହେଇଗଲା, ଆପଣମାନଙ୍କର ବି କିଛି ଟାଇମ୍ ପାସ୍ ହେଇଯିବ ମୋ ଭିଡ଼ିଓ ଦେଖିକିରି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖେଇବି ଚାଲ। ବର୍ଷା ଉଠେଇ ଆସିଲାଣି, ଜୋରସୋରିଆ ବର୍ଷା ଉଠେଇ ଆସିଲାଣି। ଆଉ ଆକାଶଟା ବି ମଧ୍ୟ ବହୁତ ସୁନ୍ଦର ହେଇଛି। ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ବି ଦେଖିଥିବେ, ଫିର୍ ବି ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ଆଜି ସୁନ୍ଦରମୟ ଆକାଶ।
ମାନେ କେତେ ସୁନ୍ଦର ପ୍ଲେସ୍ ହେଇଛି। ବର୍ଷା ଉଠେଇଛି ମାନେ ପ୍ରବଳ ଦେଖରେ, ପବନ ବି ଜୋରସୋରିଆ ବହୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଛାତ ଉପରେ ଛିଡ଼ା ହେଇକି ଦେଖୁଛି, ପ୍ଲସ୍ ରେକର୍ଡ଼ିଂ ବି କରୁଛି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ଆସିଲେ ଆକାଶର ଏଇ ମାନେ ଏଇଟା ବହୁତ ସୁନ୍ଦର ଲାଗେ ନା? ଆପଣଙ୍କୁ କେମିତି କ'ଣ ଲାଗୁଥିବ ମୋତେ ଜଣା ନାହିଁ, ମୋତେ କିନ୍ତୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ୱାଓ, କି ସୁନ୍ଦର ଲାଗୁଛି, ସୋ ବ୍ୟୁଟିଫୁଲ୍। ବର୍ଷା ମଧ୍ୟ ଟିକେ ଟିକେ ପକେଇଲାଣି। କି ସୁନ୍ଦର ପବନ ଦଉଛି, ଏଠି ବସିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମୋ ବାବାଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକିରି। ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଛୋଟ ଗୋରେଖନାଥଙ୍କ ମନ୍ଦିର ଅଛି। ସେ ମନ୍ଦିରକୁ ଯାଏ, ମନ୍ଦିରରେ ପୂଜା ବି ମଧ୍ୟ କରେ। ବହୁତ ଶାନ୍ତି ମିଳେ ସେ ମନ୍ଦିରକୁ ଗଲେ। ଆପଣମାନେ ବି ଦେଖନ୍ତୁ, ଯେଉଁ ଘର ପାଖରେ ମନ୍ଦିର ଥିବ ସେ ମନ୍ଦିରକୁ ବି ଗଲେ ଆପଣମାନଙ୍କୁ ବି ବହୁତ ଶାନ୍ତି ମିଳୁ। ବର୍ଷା ବି ମଧ୍ୟ ପକେଇଲାଣି। ଚାଲ ଯିବା ତଳକୁ।